ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା ତୁମର ମ୍ୟାଥର ଆଲଜେବ୍ରାର ପ୍ରଥମ ବିଷୟ ସରଳ ସହସମୀକରଣ। ତେବେ ସରଳ ସହସମୀକରଣ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଦରକାର ଯେ ଚଳରାଶି କ'ଣ, ଅଜ୍ଞାତ ରାଶି କ'ଣ, ନେକ୍ସଟ ଆମର ଧ୍ରୁବକ ପଦ କ'ଣ, ତାପରେ ଘାତ କ'ଣ। ଏସବୁ ଜିନିଷ ଯଦି ଆମେ ଜାଣିଥିବା ତେବେ ଏସବୁ ଆମକୁ ବହୁତ ସହଜ ଲାଗିବ। ତେବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆମେ ପ୍ରଥମେ ଦେଖିବା ଯେ ଚଳ ରାଶି କହିଲେ କ'ଣ। ଚଳ ରାଶି କହିଲେ କ'ଣ? ତା ନାଁରେ ହିଁ ଅଛି। ଚଳ କହିଲେ କ'ଣ? ଯିଏ କ'ଣ ହେଇପାରୁଥିବ, ଚଲାବୁଲା କରିପାରୁଥିବ, ମାନେ ସେ ସ୍ଥିର କି କେବେ ସ୍ଥିର ନୁହଁ। ତେଣୁ ଯେଉଁ ରାଶି ଗୁଡ଼ିକ ସର୍ବଦା ପରିବର୍ତ୍ତନଶୀଳ ତାଙ୍କୁ କୁହାଯାଏ ଚଳ ରାଶି ବୋଲି। ଚଳରାଶି କହିଲେ କ'ଣ ନା ଯେଉଁ ରାଶି ଗୁଡ଼ିକ ସର୍ବଦା ପରିବର୍ତ୍ତନଶୀଳ ତାକୁ ଚଳରାଶି କୁହାଯାଏ। ଠିକ୍ ଅଛି, ମୁଁ ଏକ୍ଜାମ୍ପଲ୍ ନେବି ତୁମର କ'ଣ ନା ଏ ବି ସି ଡି, ସେଭଳିଆ ଏକ୍ସ ୱାଇ ଜେଡ୍, ଏଇଭଳିଆ କିଛି ଯେକୌଣସି ବି ହେଇପାରିବ। ଠିକ୍ ଅଛି, ତାହେଲେ ଏସବୁ ଗୋଟେ ଗୋଟେ କ'ଣ ଆମର ନା ଚଳ ରାଶି। କାହିଁକି ଏ ରାଶି ଗୁଡ଼ିକ ସର୍ବଦା ଆମର କ'ଣ ପରିବର୍ତ୍ତନଶୀଳ, କେତେବେଳେ ସ୍ଥିର ନୁହନ୍ତି। କେତେବେଳେ କେତେବେଳେ ଭ୍ୟାଲୁ ଏକ ହେଇପାରେ, କେତେବେଳେ ଦୁଇ ହେଇପାରେ, କେତେବେଳେ ତିନି ହେଇପାରେ। ସର୍ବଦା କ'ଣ ଭ୍ୟାଲୁ ଗୁଡ଼ିକ ପରିବର୍ତ୍ତନଶୀଳ ହୁଅନ୍ତି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଆମର ଚଳରାଶି ବୋଲି କୁହାଯାଏ। ନେକ୍ସଟ ତାପରେ ଆମର ଆସିଲା କ'ଣ ନା ଅଜ୍ଞାତ ରାଶି କହିଲେ କ'ଣ। ଅଜ୍ଞାତ ରାଶି କହିଲେ କ'ଣ? ଏଇ ଯେଉଁ ଚଳରାଶି ଗୁଡ଼ିକ ଦେଖୁଛ, ଏଇ ଚଳରାଶି ଗୁଡ଼ିକ ଯେତେବେଳେ ଆମର ଗୋଟେ କ'ଣ ଇକ୍ୱେସନ୍ ବା ସମୀକରଣ ବ୍ୟବହୃତ ହୁଅନ୍ତି ତାଙ୍କୁ କୁହାଯାଏ ଅଜ୍ଞାତ ରାଶି ବୋଲି କୁହାଯାଏ। ଉଦାହରଣ, ଯେତେବେଳେ ମୁଁ ଲେଖିବି x plus 5 is equals to 10, ତାହେଲେ ଏଇ କ୍ଷେତ୍ରରେ x ତ ଆମର ଗୋଟେ କ'ଣ ଚଳରାଶି, କିନ୍ତୁ ଯେହେତୁ ଗୋଟେ ସମୀକରଣ ବ୍ୟବହାର ହେଇଛି ତେଣୁ ଏଇ କ୍ଷେତ୍ରରେ ଇଏ ହେଇଯିବ ଆମର କ'ଣ ଗୋଟେ ଅଜ୍ଞାତ ରାଶି। ତେଣୁ ୟା ନାଁ ଅନୁସାରେ ୟାକୁ କୁହାଯାଏ ଏକ, ଯେହେତୁ ଗୋଟିଏ ଅଜ୍ଞାତ ରାଶି ଅଛି, ଗୋଟିଏ ଅଜ୍ଞାତ ରାଶି, ତେଣୁ ତା ନାଁ ଅନୁସାରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି ୟାକୁ କୁହାଯାଏ। ଠିକ୍ ଅଛି, ସେଇଭଳିଆ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ବ୍ୟବହୃତ ହେଇଥିବ ସେଇଭଳିଆ ତା ନାଁ ଅନୁସାରେ କ'ଣ ଲେଖାଯିବ ନା ଯଦି ମୁଁ କହିବି x plus y is equals to 10, ସେଇଭଳିଆ ତାହେଲେ ଏଠି କ'ଣ x plus y is equals to 10, ତେଣୁ ଏଠି କେତୋଟି ଅଜ୍ଞାତ ରାଶି ବିଶିଷ୍ଟ ଅଛି? ଦୁଇଟି ଅଜ୍ଞାତ ରାଶି ଅଛି, ଯେଉଁ ଗୋଟେ ହେଲା x ଆଉ ଗୋଟେ ହେଉଛି y। ତେଣୁ ୟା ନାଁ ଅନୁସାରେ କୁହାଯିବ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସେଇଭଳିଆ ତମର ଅଛି ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଜାଣିପାରୁଥିବ କ'ଣ କେମିତି ହେଉଥିବ। ତିନି ଅଜ୍ଞାତ ରାଶି କେତେଟା ଅଜ୍ଞାତ ରାଶି ଥିବ? ତିନୋଟି ଅଜ୍ଞାତ ରାଶି ବିଶିଷ୍ଟ ଥିବ, ଯାହାକି କ'ଣ ହେଉଥିବ ଏଇଭଳିଆ ଥିବ x plus y plus z is equals to 5, ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ସେଇଭଳିଆ ତମର ଥାଏ ଆଉ କିଛି ଥାଏ କ'ଣ ନା ଏକ ଘାତ ବିଶିଷ୍ଟ। ଆଚ୍ଛା, ଘାତ କହିଲେ କ'ଣ? ତ ତୁମେ ପାୱାର ପଢ଼ିଥିବ, ତମେ ପଢ଼ିଥିବ କ'ଣ ସପ୍ତମ ଅଷ୍ଟମ କ୍ଲାସରେ ପଢ଼ିଥିବ ତମେ ପାୱାର ଘାତ। ତାହେଲେ ଏଇଭଳିଆ କିଛି ପଢ଼ିଥିବ ନା a into a is equals to a square ପଢ଼ିଛ ନା କିଛି ଏଇଭଳିଆ? ତାହେଲେ ଏଠି ଏଇ ଯେଉଁ ଏ ସ୍କୋୟାର ଅଛି, ଆମେ ଏ ର ଘାତ କ'ଣ ଲେଖନ୍ତି? 2 ବୋଲି ଲେଖନ୍ତି। କାହିଁକି? ଆଉ ଉପରେ ଯେତିକି ଆମେ ସଂଖ୍ୟା ଲେଖିଲେ କ'ଣ ଏ ର ଘାତ ବୋଲି ତାକୁ କୁହାଯାଏ। ମୁଁ କହିବି a to the power 3, ଏଠି ଏ ର ଘାତ କେତେ ନା ଏ ର ଘାତ 3। ଠିକ୍ ଅଛି, ସେଇଭଳିଆ ଏ ର ଘାତ 4, ଏଇଭଳିଆ ଆମେ କରନ୍ତି ନା। ସେଇଭଳିଆ ଏବେ ଘାତକୁ ନେଇକିନା ଆମେ କ'ଣ କରାଯାଏ, ତାକୁ ଭାଗ କରାହେଇଛି। କ'ଣ କେମିତି ଭାଗ କରାହେଇଛି? ଯଦି ମୁଁ ଗୋଟେ ଇକ୍ୱେସନ୍ କହୁଛି x square plus y plus z is equals to, sorry, x square plus y plus 5 is equals to 10 କହିଲି। ଠିକ୍ ଅଛି, ତାହେଲେ ଦେଖ ଏଠି ପ୍ରଥମେ ଦେଖିବା ଏଇଟା କେତେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ତ ଆମର ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଅଛି x, ଠିକ୍ ଅଛି, ଏଠି ଅଛି ଆମର y, ତେଣୁ ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ୍ ଅଛି, କିନ୍ତୁ ଏଠି ୟାର ପାୱାର କେତେ ଅଛି ବା ଘାତ କେତେ ଅଛି? 2। ତେଣୁ ୟାକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତ? ଦୁଇ ଘାତି ସମୀକରଣ। ଠିକ୍ ସେଇଭଳିଆ ଆମେ କ'ଣ ଲେଖିପାରିବା? ଯଦି ମୁଁ ଲେଖୁଛି x plus y square plus z is equals to let 15, ତାହେଲେ ଏଠି ଦେଖ ଗୋଟିଏ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି, ଇଏ ହେଉଛି ତିନୋଟି ଅଜ୍ଞାତ ରାଶି। ତେଣୁ ଆକୁ କ'ଣ ସେମିତି କରାଯିବ ନା, ଏଠି କହୁଥିଲେ ଦୁଇ ଅଜ୍ଞାତ ରାଶି, ଯେହେତୁ ଦୁଇଟା ଅଜ୍ଞାତ ରାଶି ଥିଲା ସେ ତେଣୁ ଆମେ କହିଲେ କ'ଣ ଦୁଇ ଅଜ୍ଞାତ ରାଶି ସମୀକରଣ। କିନ୍ତୁ ଏଠି କେତେଟା ଅଛି? 1, 2, 3, ତିନୋଟି ଅଜ୍ଞାତ ରାଶି ବିଶିଷ୍ଟ ଅଛି। ତେଣୁ ଆକୁ କୁହାଯିବ ତିନି ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତ? ଯାହାର ଘାତଟା ଅଧିକା ଥିବ ସବୁ। କାହାର ଘାତ ଅଧିକା ଅଛି? ଦେଖ, ୟାର ଘାତ ଅଧିକା ଅଛି, କେତେ ଅଛି? 2 ଅଛି। ତେଣୁ କୁହାଯିବ କ'ଣ? ଦୁଇ ଘାତି ସମୀକରଣ। ଠିକ୍ ସେଇଭଳିଆ ଯଦି ମୁଁ କହିବି x cube plus y square plus 5 is equals to 10, ତେଣୁ ଏଇ କ'ଣ ହେଇଯିବ? କେତେ ଅଜ୍ଞାତ ରାଶି ବିଶିଷ୍ଟ ଆଉ କେତେ ଘାତି ସମୀକରଣ ହେଇଯିବ? ଦେଖ, ପ୍ରଥମେ ଦେଖିବା କେତେ ଅଜ୍ଞାତ ରାଶି। ଏଇଠି ଗୋଟିଏ ଅଜ୍ଞାତ ରାଶି ଅଛି, ଏଠି ଆଉ ଗୋଟେ ଅଜ୍ଞାତ ରାଶି ଅଛି। ତେଣୁ ୟା ନାଁ ଅନୁସାରେ କ'ଣ ହେଇଯିବ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେ ଘାତି? ଦେଖ, ଘାତ କାହାର ଅଧିକା ଅଛି ସବୁ? ଏଇ ଏକ୍ସର ଅଧିକା ଅଛି। ତେଣୁ ୟା ଧରାଯିବ କ'ଣ? ତିନି ଘାତି ସମୀକରଣ। ମୋତେ ଲାଗୁଛି ତମମାନେ ସବୁ ବୁଝିପାରୁଥିବ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା। ଏସବୁ ବିଷୟ ତମେ ପଢ଼ିଥିବ ଅଷ୍ଟମ, ସପ୍ତମ, ଷଷ୍ଠରେ ସବୁ ଏସବୁ ଜିନିଷ ଗୁଡ଼ିକ ତମେ ପଢ଼ିଥିବ। କ'ଣ ଯଦି ମୁଁ ଆଉ ଉଦାହରଣ ନେଉଛି x y plus z is equals to 5, ତେଣୁ କ'ଣ ହେଇଯିବ? ଏଇ ଯେଉଁ ସମୀକରଣଟା ଅଛି କେତେ ଅଜ୍ଞାତ ରାଶି ବିଶିଷ୍ଟ ଆଉ କେତେ ଘାତି ସମୀକରଣ ହେଇଯିବ? ଦେଖ, ଏଠି କେତେ ଅଜ୍ଞାତ ରାଶି ଅଛି? 1, 2, ତିନିଟା ଅଜ୍ଞାତ ରାଶି ଅଛି। ତେଣୁ କ'ଣ ହେଇଯିବ? ପ୍ରଥମ ଜିନିଷ ତ ତିନି ଅଜ୍ଞାତ ରାଶି, ଘାତ କେତେ? ଏଠି ଦେଖ, ଏଠି ତ ୟାର ଘାତ 1 ଅଛି, କିନ୍ତୁ ଏଠି ଘାତ ଏକ୍ସର ଘାତ 1 ଅଛି, ୱାଇର ଘାତ 1 ଅଛି। ତେଣୁ 1 1 ମିଶିଲେ କେତେ? 2। ଦୁଇ ଘାତି ସମୀକରଣ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଏକ ଘାତି, ତାପରେ ଆମେ ଜାଣିବା ଯେ ଏକ ଘାତି ସମୀକରଣ ଗୁଡ଼ିକ ସମାଧାନ କେମିତି କରାଯାଏ। ଏସବୁ ବିଷୟ ତମେ ବି ପଢ଼ିଥିବ ନବମ ଶ୍ରେଣୀ କ୍ଲାସରେ ବୋଧହୁଏ। ତାହେଲେ କ'ଣ ଯଦି ମୁଁ ଲେଖିଲି x plus 5 is equals to 10, ତମକୁ ପଚାରିଥିବ ଏଠାରେ x ର ମାନ କେତେ? ତମେ ଆନ୍ସରରେ କ'ଣ ଦିଅ ସବୁ ନା ୟାକୁ ତମେ ସମାଧାନ କରିଦିଅ x plus 5 is equals to 10, ଏଠି ଇମ୍ପ୍ଲାଏ ଚିହ୍ନ ଦିଆଯାଉ। ତାପରେ କ'ଣ କର ନା x ଏଇ ଯେଉଁ 5ଟାକୁ ଆର ପଟିକି ନେଇଯାଅ, କ'ଣ ହେଇଯାଏ? 10 ମାଇନସ୍ 5। ଯାହାକି କ'ଣ ହେଇଯାଏ ତାପରେ x is equals to 10 minus 5 is equals to 5। X ର ମାନ ତାହେଲେ କେତେ ହେଉଥିଲା ଏଠି? 5 ହେଉଥିଲା। ତେଣୁ ଏଇଭଳିଆ ତମେ ତାକୁ ସମାଧାନ କରୁଥିଲ, ଠିକ ତ? ତାହେଲେ କ'ଣ ଇଏ ଥିଲା ତମର କ'ଣ ନା ଏକଘାତି ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଆଉ ଏକଘାତି ସମୀକରଣ। ତେଣୁ ଏବେ ତମେ ଦଶମ କ୍ଲାସରେ ପଢ଼ିବ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କିନ୍ତୁ ଏକଘାତି ସମୀକରଣ। ଏ ଯେଉଁ ସରଳ ସହସମିକରଣ କ'ଣ ପଢ଼ିବା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ କିନ୍ତୁ କ'ଣ ହେଇଥିବ? ଏକଘାତି ସମୀକରଣ ସେ ହେଇଥିବ। ଆଚ୍ଛା, ୟାର ମୁଁ ସାଧାରଣ ରୂପଟା କହିଦେଉଛି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପଟି କ'ଣ ହେଇଥିବ ନା ax plus b is equals to 0। ଏ କ'ଣ ଦେଖ, ଏଠାରେ a ଆଉ b କ'ଣ ହେଉଛି? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ନିହାତି ଜାଣିଥିବ, ବାସ୍ତବ ସଂଖ୍ୟା ଯାହାକୁ ତମର କୁହାଯାଏ ରିଏଲ୍ ନମ୍ବର, ଠିକ ତ? ତାହେଲେ ଏ ଆଉ ବି ଦୁଇଟା କ'ଣ ତମର ବାସ୍ତବ ସଂଖ୍ୟା, କିନ୍ତୁ ଏକ୍ସ ଗୋଟିଏ କ'ଣ? ଏକ୍ସ ଏକ ଚଳରାଶି ବା ତାକୁ କ'ଣ କୁହାଯାଏ ଆମର, ଯେହେତୁ ଗୋଟେ ଇକ୍ୱେସନ ବ୍ୟବହାର ହେଇଛି କ'ଣ ଅଜ୍ଞାତ ରାଶି, ଠିକ ଅଛି। ତାହେଲେ ଏଇ ଯେଉଁ ଏଟା ଅଛି, ଏଇଟା ଗୋଟେ କ'ଣ ଅଜ୍ଞାତ ରାଶି, ସରି, ଏଇଟା ତମର କ'ଣ ନା ଗୋଟେ ବାସ୍ତବ ସଂଖ୍ୟା, ଆଉ ଏକ୍ସଟା କ'ଣ ତମର ଅଜ୍ଞାତ ରାଶି। ତେଣୁ ୟାକୁ ଯେତେବେଳେ ଆମେ ସମାଧାନ ଏଇଠି କରିବା, ସେବେଳେ କ'ଣ ହେଇଯିବ? ଏ ଯେ ବିଟା ପ୍ରଥମେ ଆର ପଟିକି ପଳେଇବ, କ'ଣ ହେଇଯିବ? X is equals to minus b। Next କ'ଣ ହେଇଯିବ ନା ଏ ଯେଉଁ ଏକ୍ସ ରୁ ଏଇଟା ଗୁଣିକିନା ଅଛି, ଏଇଟା ଗୁଣିକିନା ଆର ପଟେ ଗଲେ ହରି ହେଇଯିବ, x is equals to minus b by a। ତେଣୁ ୟାର କ'ଣ ହେଉଥିଲା ନା ସାଧାରଣ ରୂପଟି ବା ସାଧାରଣ ସମାଧାନଟି କ'ଣ ହେଉଥିଲା? ମାଇନସ୍ ବି ବାଇ ଏ। ଏଇଟା ତମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ତମର ପଡ଼େ, ପରୀକ୍ଷା ତମର ସର୍ଟ କ୍ୱେଶ୍ଚିନ୍ ପଡ଼େ। ଏଇଟା ତମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ। ପରୀକ୍ଷା କ'ଣ କ୍ୱେଶ୍ଚିନ୍ ଆସେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପଟି କ'ଣ? ତୁମର ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟି ଆସେ। ତାହେଲେ କ'ଣ ପ୍ରଥମେ ଜାଣିବା ଦରକାର ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତମକୁ ନ ଜାଣିଥିଲେ ବି ଜଣେ ଅନୁମାନ ଲଗେଇ କହିପାରିବ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ କହିଛି, ତାମାନେ ଗୋଟିଏ ହିଁ ଅଜ୍ଞାତ ରାଶି ବିଶିଷ୍ଟ, ଗୋଟିଏ ଏକ୍ସ ଲେଖିଲି, ଠିକ୍ ଅଛି। ତେଣୁ ବିଶିଷ୍ଟ ସମୀକରଣ ଅଛି ମାନେ କ'ଣ ଆଉ କିଛି ତା ସହିତ କ'ଣ ଧ୍ରୁବକ ପଦ କିମ୍ବା ଗୋଟେ ଆମେ କ'ଣ କୁହନ୍ତି ସେଟାକୁ, ସେଟା କ'ଣ କୁହନ୍ତି ନା ଆମର ସାଂଖ୍ୟିକ ସହଗ, ଏସବୁ ଜିନିଷ ଥିବ। ତେଣୁ ଏକ୍ସର ବି କିଛି ସହଗ ଥିବ ନା ଏ। ତାହେଲେ ଆମେ ଅନୁମାନ ଲଗେଇନା କହିପାରିବା କ'ଣ ନା x plus b is equals to 0। ଏବେ ଏଇ ଗୋଟେ ସମୀକରଣ ହେଇଗଲା, ଯେପର୍ଯ୍ୟନ୍ତ ଇକ୍ୱାଲ୍ସ ଟୁ 0 ଲାଗିନି ସେ ପର୍ଯ୍ୟନ୍ତ ସମୀକରଣ ହେଇନି, ଆମେ ଜାଣିଛେ ସେଇ କଥାଟା। ତେଣୁ ଇକ୍ୱାଲ୍ସ ଟୁ ଲଗେଇଦେଲି, ଏଇ ଗୋଟେ ସମୀକରଣ ହେଇଗଲା। ତାପରେ ଆକୁ ଆମେ ସମାଧାନ କରିଦେଲେ ଯାହାକି x is equals to minus b, x is equals to minus b by a, ଠିକ୍ ଅଛି। ଏଭଳି ତାହେଲେ ଆମେ କରିପାରିବା। ନେକ୍ସଟ ଆମେ ଏବେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। କ'ଣ କହିଲି ମୁଁ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ, ତା ମାନେ କ'ଣ? ମନେକର ଗୋଟେ ନେଉଛି ଏକ୍ସ ଆଉ ଗୋଟେ ନେଉଛି ୱାଇ, ଠିକ୍ ଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ, ଆଉ କ'ଣ ହେଇଥିବ? ଏକ ଘାତୀ ସମୀକରଣ ହେଇଥିବ। ଆଉ କ'ଣ ହେଇଥିବ? ଏକ ଘାତୀ, ତା ଅର୍ଥ ୟାର ଘାତ ସବୁବେଳେ ଏକ ହିଁ ଥିବ, ଆଉ ଥିବ ଏକ ଥିବ। ତାହେଲେ ମୁଁ ଏଠି ମନେକର ୟାର ସାଂଖ୍ୟିକ ସହଗ ନେଇଗଲି ଏକ୍ସ, ୟାର ସାଂଖ୍ୟିକ ସହଗ ନେଇଗଲି ବି ୱାଇ, ଠିକ୍ ଅଛି। ତାହେଲେ ଲେଖିନେବି କ'ଣ ନା x one, x to the power one ଲେଖିବା, ଏକ୍ସ ଲେଖିବା, x plus b y is equals to c, କୌଣସି ଗୋଟେ କନଷ୍ଟାଣ୍ଟ ନେଇଗଲି, ଠିକ୍ ଅଛି। ତାହେଲେ କ'ଣ ହେଇଗଲା ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ୍ସ ଆଉ ୱାଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲା, ଆଉ କ'ଣ ହେଇଗଲା? ଏକ ଘାତୀ ସମୀକରଣ। ଏଠି ୟାର ଘାତ କେତେ ଅଛି? ଏକ ଅଛି, ୟାର ଘାତ ବି ଏକ ଅଛି। ତେଣୁ ଇଏ କ'ଣ ହେଇଗଲା? ତମର ରୂପ କ'ଣ ହେଇଗଲା ନା x plus b y is equals to c। ଇଏ ତମର କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କିନ୍ତୁ ଏକ ଘାତୀ ସମୀକରଣ। ସାଧାରଣ ରୂପ ତାହେଲେ ବୁଝିପାରିଲ ଏଥର ନା କ'ଣ? ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣର ସାଧାରଣ ରୂପଟି କ'ଣ ନା x plus b y is equals to c। ଯଦି ତୁମକୁ ବାଇଚାନ୍ସ କିଏ ପଚାରି ଦିଏ ନା ପିଲାମାନେ ତିନି ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ରୂପଟି କ'ଣ ହେବ, ତାହେଲେ ଆମେ କ'ଣ କରିବା ନା ତିନି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପଟି କ'ଣ ହେବ, ତାହେଲେ ତମେ କ'ଣ ଲେଖିବ ନା ସେଇଭଳିଆ ପ୍ରଥମେ କହିଲି ତିନି ଅଜ୍ଞାତ ରାଶି ବିଶିଷ୍ଟ, ତାହେଲେ କ'ଣ ନେବା? ଗୋଟେ ନେଉଛି ଏକ୍ସ, ଆଉ ନେଉଛି ୱାଇ, ଆଉ ନେଉଛି ଜେଡ୍, ଠିକ୍ ଅଛି। ଏକଘାତୀ ସମୀକରଣ ତାମାନେ ଘାତ ତାର ଏକ ଏକ ରହିବ ସମସ୍ତଙ୍କର, ଠିକ୍ ଅଛି। ତାପରେ କ'ଣ ଲେଖିପାରିବି ନା ୟାର ସାଂଖ୍ୟିକ ସହଗ ମନେକର ଏ, ୟାର ସାଂଖ୍ୟିକ ସହଗ ବି, ୟାର ସାଂଖ୍ୟିକ ସହଗ ସି। ତାହେଲେ କ'ଣ ଲେଖିବା ନା ସାଧାରଣ ରୂପଟି କ'ଣ ହେଇଗଲା ନା x plus b y plus c z is equals to d। ବୁଝିପାରିଲ? ଠିକ୍ ଅଛି। ତାହେଲେ ଏଇଭଳିଆ ତମେ ଜାଣିପାରିବ ଯେ କେତେ ଅଜ୍ଞାତ ରାଶି ବିଶିଷ୍ଟ ଆଉ କେତେ ଘାତୀ ସମୀକରଣ। ଏବେ ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଲେଖୁଥିଲେ ତାର ସମାଧାନ ବହୁତ ଆରାମସେ କରିପାରୁଥିଲେ ନାଇଁ, କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଆମେ ସମାଧାନ ଗୋଟିଏ ଇକ୍ୱେସନ୍ ଦ୍ୱାରା କରିପାରିବା ନାହିଁ। ତେଣୁ କ'ଣ ଦରକାର ନା ମନେ ରଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଯେତେବେଳେ ସମାଧାନ କରନ୍ତି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିବା ପାଇଁ ଅତି କମରେ ଦୁଇଟି ସମୀକରଣ ଦରକାର। ଠିକ ଅଛି। ତାମାନେ କ'ଣ ନା ଆମେ ଯଦି ଗୋଟିଏ ଇକ୍ୱେସନ୍ ଲେଖିବା, ଆମେ କ'ଣ ଲେଖିନା x plus b y plus is equals to c, ତାହେଲେ ଆମେ ଦୁଇ ଘାତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣକୁ ସମାଧାନ କରିପାରିବା ନାହିଁ। କିନ୍ତୁ ଯଦି ମୁଁ ଲେଖିବି, ଦୁଇଟି ଇକ୍ୱେସନ୍ ନେବି, କ'ଣ କ'ଣ ଦୁଇଟା ଇକ୍ୱେସନ୍ ନେବି? ମନେକର ଗୋଟେ ଇକ୍ୱେସନ୍, ପ୍ରଥମ ଇକ୍ୱେସନ୍ ନେଲି a1x plus b1y plus c1 is equals to 0। ଏଇ ବି ହେଇପାରିବ ନା, a1x plus b1y plus c1 is equals to 0। ଆଉ ଗୋଟେ ଇକ୍ୱେସନ୍ ତ ମୁଁ ନେଲି a2x plus b2y plus c2 is equals to 0। ତାହେଲେ ଏଇ କ୍ଷେତ୍ରରେ ତମର କ'ଣ ହେବ ନା ଏଇ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ସମାଧାନ କରିବା, ତାହେଲେ ସେଥିମଧ୍ୟରେ ଆମେ ଏକ୍ସର ଭ୍ୟାଲ୍ୟୁ ଗୋଟେ ପାଇବା ଆଉ ଗୋଟେ ୱାଇର ଭ୍ୟାଲ୍ୟୁ ପାଇବା। ଏଇ ଦୁଇଟା ହେବ ତାର କ'ଣ ନା ଭ୍ୟାଲ୍ୟୁ। ଠିକ୍ ଅଛି, ପଏଣ୍ଟର ଭ୍ୟାଲ୍ୟୁ ହେଇଯିବ। ଠିକ୍ ଅଛି। ତାହେଲେ ଏଇ ଦୁଇଟା ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ କିଛି ଷ୍ଟେପ୍, କିଛି ମେଥଡ଼ ଅଛି। ପ୍ରଥମ ମେଥଡ଼ ତମ ବହିରେ ଅଛି ଲେଖଚିତ୍ର ଦ୍ୱାରା ସମାଧାନ। ତାପରେ ଅଛି ତମର କ'ଣ, ଆଉ ଗୋଟେ ଅଛି କ'ଣ ପ୍ରତିକଳ୍ପନ, ଆଉ ଗୋଟେ ଅଛି ଅପସାରଣ, ଗୋଟେ ଅଛି ବଜ୍ର ଗୁଣନ। ସବୁତିକ କ'ଣ ନା ବହୁତ ସହଜ ସହଜ ପ୍ରକ୍ରିୟା। ଠିକ୍ ଅଛି। ଏବେ ଦେଖ, କିନ୍ତୁ ଏଇ ଦୁଇଟା ସମୀକରଣକୁ ଆମେ ପ୍ରଥମେ ପଢ଼ିଛେ ଲେଖଚିତ୍ର ସାହାଯ୍ୟରେ କେମିତି ସମାଧାନ କରିବା। ତା ପୂର୍ବରୁ ଗୋଟେ ଜିନିଷ ଦେଖିଲି, ଯେତେବେଳେ ମୁଇଁ a1x b1y c1 ୟାର କ'ଣ କରିବି ନା ଲେଖଚିତ୍ରକୁ ମୁଁ x y plane ଜାଣିଥିବ, ଏକ୍ସ ୱାଇ ସମତଳ, ଇଏ ହେଉଛି କ'ଣ ଓ ଅରିଜିନ୍, ଇଏ ହେଉଛି ତୁମର ଏକ୍ସ, ଇଏ ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ଠିକ୍ ଅଛି। ତାହେଲେ ଯଦି ମୁଁ a1x plus b1y plus c1କୁ ଯେତେବେଳେ ମୁଁ ଏକ୍ସ ୱାଇ ପ୍ଲେନ୍ ଡ୍ର କରିବି, ତାହେଲେ ସେ କିଛି ଏଇଭଳିଆ ଆସିପାରେ, ନହେଲେ ଏଇଭଳିଆ ଆସିପାରେ। ଠିକ୍ ଅଛି କି ନାହିଁ? ନହେଲେ ଏଇଭଳିଆ ଆସିପାରେ, ନହେଲେ ଏଇଭଳିଆ ସିଧା ବି ଆସିପାରେ। ଆସିବ ନା ଆସିବନି? ଆସିବ। ସେଇଭଳିଆ ଯେତେବେଳେ a2x b2y plus c2କୁ ମୁଁ ଯେତେବେଳେ ଏଇ 3D ପ୍ଲେନ୍ରେ ମୁଇଁ ଡ୍ର କରିବି, ସରି, ଏଇ ଯେଉଁ ଏକ୍ସ ୱାଇ ପ୍ଲେନ୍ରେ ମୁଁ ଡ୍ର କରିବି, ତାହେଲେ କ'ଣ ହେବ? ଏଇଭଳିଆ ବି କିଛି ଡ୍ର ହେବ ନା? ତାହେଲେ ଏଇ ଦୁଇଟା ଇକ୍ୱେସନ୍ ପରସ୍ପର ଭିତରେ କ'ଣ କରିବେ? ଆଇଦର କୋଇନସାଇଡ୍ କରିବେ, ନହେଲେ କ'ଣ କରିବେ? ପରସ୍ପରକୁ ଛେଦ କରିବେ, ନହେଲେ କ'ଣ କରିବେ ନା ସମାନ୍ତର ଆକାରରେ ଚାଲିଯିବେ। ଦେଖ, ଯଦି ଏଇଭଳିଆ ଦୁଇଟା ଇକ୍ୱେସନ୍ ଅଛି, ଏଇ ଦୁଇଟା ଇକ୍ୱେସନ୍ ପରସ୍ପରକୁ ଅତିକ୍ରମ କ'ଣ କ'ଣ କରିପାରିବେ? ଆଇଦର ଏଇଭଳିଆ କରିପାରିବେ, ଠିକ୍ ଅଛି, ନହେଲେ ଏଇଭଳିଆ ଜଣେ ସିଧା ଚାଲୁଥିବ, ଏଇଭଳିଆ ଆଉ ଜଣେ ସିଧା ଚାଲୁଥିବ, ହେଇପାରିବ। କିମ୍ବା ଏଇଭଳିଆ ଜଣେ ଚାଲୁଥିବ, ତା ଉପରେ ଆଉ ଗୋଟେ ସେ ଆଉ ଗୋଟେ ଚାଲିଯିବ, ଏଇଭଳିଆ ହେଇପାରିବ। ୟା ଛଡ଼ା ଆଉ କିଛି ହେଇପାରିବ କି? ଯଦି ତମେ ଭାବୁଥିବ ନା ଏଇଟାକୁ ଟିକେ ମୁଁ ତେରଛା କରିଦେବି, ଏଇଭଳିଆ କରିଦେବି ଆଉ ଏଇଟାକୁ ଏଇଭଳିଆ କରିଦେବି, ତାହେଲେ ଦେଖ, ଯେତେବେଳେ ୟା ଅର୍ଥ କ'ଣ? ଏଇଟା କ'ଣ ଗୋଟେ ସରଳରେଖା ନା? ତାକୁ ଯେତେବେଳେ ମୁଁ ୟାକୁ ଡ୍ର କରିବି, ତାହେଲେ କ'ଣ ହେବ? ଏଇଠି ଛେଦ କରିଗଲା, ତାହେଲେ ଏଇ ଚିତ୍ର ସାଙ୍ଗେ ସମାନ ହେଇଗଲା ନା ଇଏ? ତାହେଲେ କ'ଣ ହେବ? ଅତି ବେଶୀରେ ତିନୋଟି ଇକ୍ୱେସନ୍, ତିନୋଟି ପସିବିଲିଟି ସମାନ ହେଇପାରିବ ନା ଆଠୁ କିଛି ଅଧିକା ହେଇପାରିବ? ଆଇଦର ସେ କ'ଣ କରିବ? ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବ, ନହେଲେ କ'ଣ କରିବ ନା ଗୋଟେ ସମାନ୍ତର ଆକାର ଚାଲିଯିବ ଉଭୟ, କେବେ ଛେଦ କରିବନି। ନେକ୍ସଟ କ'ଣ କରିବ ନା ପରସ୍ପରକୁ ପ୍ରତ୍ୟେକ ବିନ୍ଦୁରେ ଛେଦ କରୁଥିବ। ତା ଅର୍ଥ ନା ପରସ୍ପର ଉପରେ ଚାଲିଯିବ, ଗୋଟେ ଜିନିଷ ଲେଖା ଯାଇଥିବ, ତା ଆଉ ଗୋଟେ ସରଳରେଖା ତା ଉପରେ ଚାଲିଯିବ। ତାହେଲେ ଏଇ ତିନିଟା କଣ୍ଡିସନକୁ ଛାଡ଼ିଦେଲେ ଆଉ କୌଣସି ପସିବିଲିଟି ସମ୍ଭବ କି? ନୁହଁ ନା? ତେଣୁ ଆମେ କ'ଣ ଲେଖିପାରିବା? ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଆମେ କ'ଣ କରୁଛୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରୁଛନ୍ତି। ତେଣୁ ୟାକୁ ସମାଧାନ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଏହାର ତିନୋଟି ପସିବିଲିଟି ସମ୍ଭବ। କ'ଣ ନା ପରସ୍ପରକୁ ପ୍ରଥମତଃ କଥା ଛେଦ କରିବ। କେଟା ବିନ୍ଦୁରେ? ଗୋଟିଏ ବିନ୍ଦୁରେ ଛେଦ କରିବ। ଠିକ ଅଛି। ନେକ୍ସଟ କ'ଣ ହେଲା ନା ପରସ୍ପର ଏକ ଓ ଅଭିନ୍ନ, ଏକ ଅଭିନ୍ନ ହେଇଯିବ। ତା ଅର୍ଥ କ'ଣ? ଗୋଟେ ସରଳରେଖା ଯାଇଥିବ, ତାପରେ ଆଉ ଗୋଟେ ସରଳରେଖା ଦେନା ପଳେଇବ, ଏଇଭଳିଆ ପଳେଇବ। ଠିକ୍ ଅଛି। ତାହେଲେ କ'ଣ ହେଇଗଲା? ଏକ ଆଉ ଅଭିନ୍ନ ହେଇଗଲା। ତାହେଲେ ୟାକୁ ମନେକର ଦେଇଗଲି L1, ୟାକୁ ନେଇଗଲି ମନେକର ମୁଇଁ L2। ତାହେଲେ ୟା ନେଇଯାଉଛି ମୁଇଁ L1, ୟା ଦେଇଦେଉଛି L2। ସେଇଭଳିଆ ପରସ୍ପରକୁ ଛେଦ କରେ, ତାହେଲେ କ'ଣ ଏଇଭଳିଆ ଛେଦ କରୁଥିବ। ମନେକର ଇଏ ହେଉଛି ତମର L1, ଇଏ ହେଉଛି ତମର L2। ତାପରେ କ'ଣ ତମର ରହିବ ନା ସମାନ୍ତର। ଠିକ୍ ଅଛି। ସମାନ୍ତର କ'ଣ ହେବ ନା ଏଇଭଳିଆ ଗୋଟେ ସରଳରେଖା ଯାଇଥିବ ଭାରି, ତା ତଳେ ଆଉ ଗୋଟେ ସମାନ୍ତର ଆକାରରେ ଆଉ ଗୋଟେ ଯାଇଥିବ ଭାରି। ଇଏ ହେଉଛି L1, ଇଏ ହେଉଛି L2। ଆଚ୍ଛା, ଏଇ ତିନିଟା କଣ୍ଡିସନକୁ ଛାଡ଼ିଦେଲେ ଅନ୍ୟ କୌଣସି ପସିବିଲିଟି ସମ୍ଭବ କି ନୁହଁ ନା? ତାହେଲେ ଦେଖ, ଏଇଠି ଦେଖ, ସେ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଠିକ ନା? ତେଣୁ କ'ଣ, ଯଦି ଦୁଇଟି ସରଳରେଖା, ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ତାଙ୍କର ସମାଧାନ ସଂଖ୍ୟା ଗୋଟିଏ। କାହିଁକି? କାରଣ ଗୋଟିଏ ଗୋଟିଏ ହିଁ ବିନ୍ଦୁ ଛେଦ ବିନ୍ଦୁ ଅଛି, ତେଣୁ ସମାଧାନ କ'ଣ ହେବ? ଗୋଟିଏ ହେବ। ସେଭଳିଆ ଯଦି ଦୁଇଟି ସରଳରେଖା ପରସ୍ପରକୁ କୌଣସି ଏଇଟାକୁ ଦେଖିଦିଅ, ଯଦି ଦୁଇଟି ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ହିଁ ଛେଦ କରୁନାହାନ୍ତି, ତାହେଲେ ତାର ସମାଧାନ ରହିବ କିଛି କି? ରହିବ ନାହିଁ। ତେଣୁ ଏଠି ସମାଧାନ ଅସମ୍ଭବ ବା ସମାଧାନ କୌଣସି ଗୋଟିଏ ସମାଧାନ ହେଲେ ସମ୍ଭବ ନୁହଁ। କାହିଁକି? ଯେତେ କୌଣସି ଛେଦ ହିଁ କରିବେନି, ତା କମନ୍ ପଏଣ୍ଟ କିଛି ଆସିବନି। ତାପରେ କିନ୍ତୁ ଏଠାକୁ ଦେଖ, ଏଇଟା କ'ଣ? ପ୍ରତ୍ୟେକ ବିନ୍ଦୁ ପ୍ରତ୍ୟେକ ବିନ୍ଦୁ ଉପରେ ଛେଦ କରୁଛି ନା? ତେଣୁ କ'ଣ ଏଇଠି ଗୋଟେ ତାର ଛେଦ ବିନ୍ଦୁ ହେଇପାରିବ, ଏଇଠି ଗୋଟେ ଛେଦ ବିନ୍ଦୁ, ଏଇଠି ଗୋଟେ ଛେଦ ବିନ୍ଦୁ, ଏଇଠି ଗୋଟେ ଛେଦ ବିନ୍ଦୁ, ତାହେଲେ ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ଛେଦ ବିନ୍ଦୁ ବାହାରି ପଡ଼ୁଛି। ତାହେଲେ ଏଇଭଳିଆ ଯେଉଁ ସରଳରେଖା ରହିଲେ ସେମାନେ ହେଉଛନ୍ତି କ'ଣ? ଏକ ଅଭିନ୍ନ। ଯେହେତୁ ଏକ ଅଭିନ୍ନ, ତେଣୁ ୟାଙ୍କ ଭିତରେ ଅସଂଖ୍ୟ ଛେଦ ବିନ୍ଦୁ ଅଛି। ତେଣୁ ଯେହେତୁ ୟା ଭିତରେ ଅସଂଖ୍ୟ ଛେଦ ବିନ୍ଦୁ ଅଛି, ତ ତାର ସମାଧାନ ସଂଖ୍ୟା କେତେ ହେବ? ଅସଂଖ୍ୟ ହେବ। ତେଣୁ ଲେଖିବା ଆଡ଼େ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ତାହେଲେ କ'ଣ ନା ଯେହେତୁ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଗୋଟିଏ ଇକ୍ୱେସନରେ ସମାଧାନ କରିପାରିବା ନାହିଁ, ତେଣୁ ଏହା ପାଇଁ କେତେ ଦରକାର? ଦୁଇଟି ଇକ୍ୱେସନ ଦରକାର। ତେଣୁ ଗୋଟିଏ ଇକ୍ୱେସନକୁ ଆମେ କ'ଣ ନେଲେ? L1 ନେଲେ, ତା ନାମ ଦେଲେ କ'ଣ? A1x plus a1y plus c1 equals to 0 କିମ୍ବା a2x plus b2y plus c2 equals to 0। ତାହେଲେ କ'ଣ ହେଇଗଲା? ଦୁଇଟା ଅଜ୍ଞାତ, ଗୋଟିଏ ଦୁଇଟା ଇକ୍ୱେସନ ନେଇଗଲେ ବା ଦୁଇଟା ସମୀକରଣ ନେଇଗଲେ। ଗୋଟିଏ ସମୀକରଣ କ'ଣ ହେଲା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉଭୟ। ଠିକ୍ ଅଛି। ତାହେଲେ ଆକୁ ସମାଧାନ କଲାବେଳେ ଆମେ ଦେଖିଲେ ଯେ ୟା ପାଇଁ କେବଳ ତିନୋଟି ପସିବିଲିଟି, ତିନୋଟି ଘଟଣା ହେଇପାରିବ, ୟାଠୁ ଅଧିକା ହେଇପାରିବନି ଆଉ କମ୍ ହେଇପାରିବନି। ତେଣୁ କ'ଣ ତାହେଲେ ପ୍ରଥମ ଘଟଣା କ'ଣ ହେଲା ନା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, କିମ୍ବା ସେକେଣ୍ଡ ଘଟଣା କ'ଣ ହେଲା ନା ପରସ୍ପର କୌଣସି ବିନ୍ଦୁ ଛେଦ ହିଁ କରିବେନି। ତୃତୀୟ ଘଟଣା କ'ଣ ହେଲା ନା ପରସ୍ପରକୁ ପ୍ରତ୍ୟେକ ବିନ୍ଦୁରେ ଛେଦ କରିବେ। ତେଣୁ ଯେତୋଟି ଛେଦ ବିନ୍ଦୁ ଆମର ଆସୁଛି, ତାହେଲେ ସେ ଯେତିକି ଛେଦ ବିନ୍ଦୁ ଆସିଲା, ସେ ସବୁ ତାଙ୍କର କ'ଣ ଗୋଟେ ଗୋଟେ ସମାଧାନ। ତେଣୁ ଯେହେତୁ ଇଏ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତେଣୁ ଏହାର ସମାଧାନ ସଂଖ୍ୟା କେତେ? ଏକ। ଯେହେତୁ ଇଏ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ବିନ୍ଦୁ ଛେଦ କରୁଛି, ତେଣୁ ସମାଧାନ ସଂଖ୍ୟା କେତେ? ଅସଂଖ୍ୟ। ଯେହେତୁ ଇଏ ପ୍ରତ୍ୟେକକୁ କୌଣସି ବିନ୍ଦୁ ଛେଦ କରୁନାହିଁ, ତେଣୁ ସମାଧାନ ସଂଖ୍ୟା କୌଣସି ନାହିଁ। ଠିକ୍ ଅଛି।